ଏଇଟାକୁ କାହିଁ ଚିପୁଛ?
ଚିପି ଦେଇଛୁ ସେଇଟା।
ସେଇଟା ସେ ଭିଡ଼ିଓଟାକୁ ଯୋଉ ବନ୍ଦ କଲ, ଏଇଟାକୁ ଚିପିଲ ନା ଆଉ? ସେଇଟା ହେଇଛି କି ନାହିଁ ଦେଖିଲ?
ନା, ଦେଖିନି।
ହଉ ହଉ।
ବାହାରେ କାଇଁ ଠିଆ ହେଇଛ?
ବନ୍ଦ କଲ, ଏଟାକୁ ଚିପିଦବ ଆଉଥରେ ସିନ୍ଟା ସରିଲେ। ଏଟା ବଡ଼ ସିନ୍ଟା ହେଲା, ଚାଲୁ ରଖିବ, କାଟିବନି। ଏ ମୁଣ୍ଡ ଆଣନ, ମୁଣ୍ଡ ଆଣନ।
କୋଉ ମୁଣ୍ଡଟା ଆଣିବେନି?
ଏ ଯୋଉ ଲୋକଙ୍କର ମୁଣ୍ଡ ଯାଉଛି ତଳେ।
ଓହୋ, ଏଇଟା ଆଣିବେନି।
ଚପଲ ଆଣିନି ମାଉସୀ। ଗୀତାଟା ଶୁଣିଛି ଆପଣଙ୍କ ପାହାଚ ଉପରକୁ ଚପଲ ଉଠେଇନି, ପାହାଚ ତଳେ ଥୋଇ ଆସିଛି।
ତମେ କଣ ଆମ ଗୀତା ସାଙ୍ଗରେ ପଢୁଛ? ସେ ମୋ ସାଙ୍ଗରେ ପାଠ ପଢୁଛି, ଆମେ ଗୋଟେ କଲେଜରେ ପାଠ ପଢୁଛୁ।
ଭଲ ପିଲାଟି, ଏକା ସାଙ୍ଗରେ ପଢୁଛୁ।
ଆଚ୍ଛା, ପରୀକ୍ଷା ସାରିକି ଆସୁଛୁ ତ?
ହଁ ବାବା, ସବୁ ସାରିକି ଆସିଛି।
ତମେ କଣ ଆମ ଗୀତାର ସାଙ୍ଗ?
ସେ ମୋ ସାଙ୍ଗ।
ଆଚ୍ଛା, ଏକାଠି ପାଠ ପଢ?
ହଁ, ଆମେ ଏକାଠି ପାଠ ପଢିଛୁ।
ଆଚ୍ଛା, ତମ ନାଁ କଣ?
ଏଇଟା ତାଙ୍କ ନାଁ।
ମୋ ନାଁ
ତାଙ୍କ ନାଁ ଭାଗବତ।
ଭାଗବତ?
ହଁ।
ତମ ବାପା ନିଶ୍ଚୟ ଜଣେ ସଂସ୍କୃତି ସମ୍ପନ୍ନ ଲୋକ ହେଇଥିବେ। ତା ହେଇନଥିଲେ ମୋର ନାଁ କଣ କି ଭାଗବତ ରଖିଥାନ୍ତେ?
ଏ ମା, ତୁ ଭାଗବତକୁ ନେଇଯା, ଆମ ଦିଅଁ ଦର୍ଶନ କରେଇବ।
ଆସ ଆସ।
ଆମର ଇଏ କଥା କୁହା ଠାକୁର ବାପା, ଯାହା ମାନସିକ କରିବ ନିଶ୍ଚୟ ପୂରଣ ହବ। ଯା, ନେଇଯା।
ଆସିବ ତମେ, ଆସ।
ମୁଁ ଭାଗବତ ନୁହଁ, ରୋହନ। ମୁଁ ହିନ୍ଦୁ ନୁହଁ, ମୁସଲମାନ।
ଗୀତା!
ଆପଣଙ୍କ ଝିଅ ଗୀତା ମତେ ଭଲ ପାଏ ମଉସା, ମୁଁ ବି ତାକୁ ଭଲ ପାଏ। ହେଲେ ମୋର ଆପଣଙ୍କ ପ୍ରତି, ଆପଣଙ୍କ ଧର୍ମ ପ୍ରତି ଗଭୀର ସମ୍ମାନ ଅଛି।
ମୁସଲମାନ ଘରେ କଣ ଟିକେ ଖାଇ ଦେଇଥିଲୁ ବୋଲି ତୋତେ ପୁରା ସାତ ଥର ଗୋବର ପାଣିରେ ଗାଧେଇ, ଗୋବର ପାଣି ପିଆଇ, ଏ ଘରକୁ ପଞ୍ଚାମୃତରେ ଧୋଇ, ଏ ଘର ଭିତରକୁ ତତେ ପଶିବାକୁ ଦେଇଥିଲି।
ଗୀତା ଜୋର କରି ମୋ ସହିତ ଶାରୀରିକ ସମ୍ପର୍କ ରଖିସାରିଛି ମଉସା, ସବୁଠୁ ସବୁ ସମ୍ପର୍କ ରଖିସାରିଛି।
ହେ ଜଗନ୍ନାଥ!
ମୋର ଏଥିରେ କିଛି ବି ଦୋଷ ନାହିଁ ମଉସା। ଆପଣ କହିବେ ତ ମୁଁ ଏଇ ଜଗନ୍ନାଥଙ୍କୁ ସାକ୍ଷୀ ରଖି ନିୟମ କରି କହିବି କି ଆପଣଙ୍କ ଝିଅ ଜୋର କରି ମୋ ସହିତ ଶାରୀରିକ ସମ୍ପର୍କ ରଖିଛି, ମତେ ବାହା ହେବାକୁ ବାଧ୍ୟ କରୁଛି। ମୁଁ ତା ସହିତ ଗୋଟାଏ ସର୍ତ୍ତରେ ରାଜି ହେଇଛି ମାଉସୀ। ମୁଁ ମୁସଲମାନ ଘରର ପିଲା, ଏକଥା ଜାଣିବା ପରେ ବି ଯଦି ସବୁ ରୀତିନୀତି ଅନୁସାରେ ଆପଣମାନେ ମୋତେ ଗୀତା ସହିତ ବାହା ଦେବାକୁ ସ୍ୱୀକୃତି ପ୍ରଦାନ କରିବେ, ତାହେଲେ ମୁଁ ତାକୁ ହଁ କହିବି। ଜୀବନ ସାରା ଆମିଷ ଖାଇନି ମାଉସୀ, ଏମିତିକି ପିଆଜ ରସୁଣ ବି ଖାଇନି। ମୁସଲମାନ ହେଲେ ବି ଜଗନ୍ନାଥ ମୋର ପ୍ରିୟ ଠାକୁର। ଯେତେବେଳେ ଯୋଉ କାମ ଆରମ୍ଭ କରେ, ସେଇ ଚକା ଆଖିକି ସାକ୍ଷୀ ରଖି ଆରମ୍ଭ କରେ। ଆଜି ବି ଯଦି ଆପଣମାନେ ମତେ ଗୀତା ସହିତ ବାହା ଦେବାକୁ ସ୍ୱୀକୃତି ପ୍ରଦାନ କରିବେ, ତାହେଲେ
ଚୁପ୍ କର ତୁ। ତୋର ଏ କଥା ଶୁଣିଲା ପରେ ଗୋଟେ ନିରୀହ ନିଷ୍ଠାପର ବ୍ରାହ୍ମଣଟିଏ ଗୋଟେ ପରଶୁରାମ ପାଲଟି ଯାଇପାରେ, ତୋ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇପାରେ।
ମୁଁ ଆପଣଙ୍କ ଝିଅକୁ ହିନ୍ଦୁରୁ ମୁସଲମାନ କରିବିନି, ଗୀତାରୁ ମମତାଜ କରିବିନି, ବରଂ ନିଜେ ମୁସଲମାନରୁ ହିନ୍ଦୁ ହେଇଯିବି। ରୋହନ।